ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। କହି ରଖିବି ଯେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ମାନେ ଚାଲନ୍ତୁ, ମୁଁ ତ ଡେଲି ବ୍ଲଗ୍ ବନାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ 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 subscribe କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜି ଆମର ରୋଷେଇ ହେଇଛି ଅଣ୍ଡା ତରକାରୀ। ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଭିଡ଼ିଓଟିକୁ ଆଗ ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି। ତ ଆପଣମାନଙ୍କ ପାଇଁକା ମୁଁ କିଛି ନୂଆ ଭିଡ଼ିଓ ନେଇକି ଆସିଛି। ଆପଣମାନଙ୍କ ସହିତ ଆଜି କିଛି ନୂଆ ସେୟାର କରିବି, କିଛି ମାନେ ଭଲ କଥା ସେୟାର କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ, ଏଇଠି ଅଣ୍ଡା ତରକାରୀ ମୁଁ ମାନେ କରିକି ରଖିଦେଇଛି ଅଲରେଡ଼ି। ଇଏ ହେଉଛି ମାନେ ଦେଶୀ ଅଣ୍ଡା, ବ୍ରଏଲର ଅଣ୍ଡା ନୁହଁ, ଇଏ ଦେଶୀ ଅଣ୍ଡା ତରକାରୀ ହେଇଛି। ଦେଖିପାରୁଥିବେ। ଅଣ୍ଡାର ରେସିପିଟା ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି, କାରଣ ଅଣ୍ଡା ତରକାରୀ ତ କମନ୍, ସମସ୍ତେ ଜାଣିଛନ୍ତି। କିଛି ନୂଆ କଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଭିଡ଼ିଓଟି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ଅଣ୍ଡା ତରକାରୀ, ଭାତ, ଆଉ ଦେଖନ୍ତୁ ସ୍ପେଶାଲ ଜିନିଷ, ଆମ୍ବୁଲ, ପିଆଜ, ଲୁଣ, ଲଙ୍କା। ଏଇଟା ଗୋଟେ ପାଗ ହବ, ଖିଆଟେ ହବ। ଭାତଟେ ହେଇଛି, ଅଣ୍ଡାଟେ ହେଇଛି, ଖଟା ପାଣିଟେ ହେଇଛି। କିଏ ଖାଇବ ଆସନ୍ତୁ।
ତ ଚାଲନ୍ତୁ, ଆଜିର ମେନ୍ ଟପିକ୍ ହେଉଛି ମୁହଁ କେମିତି ଗ୍ଲୋ କରିବ। ଆଉ ମୁଁ ଆଜି ଆପଣମାନଙ୍କୁ କିଛି ଟ୍ରିକ୍ ବତାଉଛି। ଘରର କାମ ଭିତରେ ବି ନିଜର ମୁହଁକୁ ଦେଖିବାକୁ ପଡ଼ିବ। ଆଉ ମୁଁ ତିନିଟା ଜିନିଷ ନେଇଛି, ସେ ହେଉଛି ଘି କୁଆଁରୀ ଆଉ ହଳଦୀ ଆଉ ଟିକେ ଚିନି। ତ ଦେଖିପାରୁଥିବେ, ହଳଦୀ, ଚିନି ଆଉ ଘି କୁଆଁରୀ। ଘି କୁଆଁରୀ କେମିତି ମୁଁ ମଝିରୁ ତା'ର ଉପରଟାକୁ ଛଡ଼େଇ ଦେଇଛି। ଆଉ ତା ଦେହରେ ଟିକେ ହଳଦୀ ଆଉ ଟିକେ ଚିନି ଲଗେଇଦେବେ। ଲଗେଇ ଦେଇକି ତାକୁ ମୁହଁରେ ଘଷିବେ। ଦେଖିପାରୁଥିବେ, ଏମିତି ତାକୁ ନେଇକି ମୁହଁରେ ଘଷିବେ, ଭଲସେ ଘଷିବେ, ଭଲ ଭାବରେ ପୁରା। ଆଉ ମାନେ ନିଜର ଗୋଟେ ଘର ଭିତରେ, ଘର କାମ କଲା ଭିତରେ ବି ନିଜର ଧ୍ୟାନ ରଖିବାକୁ ପଡ଼ିବ, ନିଜର ମୁହଁର। ଆଉ ସେଥିପାଇଁକା ମୁଁ ଆପଣମାନଙ୍କୁ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇଟା ସେୟାର କରିବି ବୋଲି। ତ ଦେଖିପାରୁଥିବେ, ଏମିତି ହଳଦୀ ଆଉ ଚିନିକୁ ଭଲ ଭାବରେ ଇଏ କରିଦେବେ। ତାପରେ ସିଏ ଏକାଠି ହେଇଯାଇଥିବ ନା, ତ ତାକୁ ହାତରେ ଭଲ ଭାବରେ ଚାରିଆଡ଼େ ମୁହଁରେ ଭଲ ଭାବରେ ଘଷିଦେବେ। ପୁରା 5 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ମୁହଁରେ ଘଷିବେ ଭଲ ଭାବରେ, ପୁରା ମେଲ୍ଟ କରିବେ ମୁହଁରେ। ଚିନିଟାକୁ ପୁରାପୁରି ମିଶାଇ ଦେବେ ମୁହଁରେ। ଦେଖିପାରୁଥିବେ। ତ ଏମିତି ମୁହଁରେ ଘଷିବେ। ଏଇଟାକୁ ମୁହଁରେ ଘଷିଲା ପରେ ଦେଖିବେ ମୁହଁର ଟିକେ ଗ୍ଲୋ ଆସିବ। ଆଉ ଏଇଟାକୁ ସପ୍ତାହକୁ 2ରୁ 3 ଥର ଘଷିଲେ ବହୁତ ଭଲ। ମୁହଁକୁ ଫାଷ୍ଟ ଧୋଇ ଦେଇକି ତାକୁ ଘଷିବେ। ଏମିତି ଘଷିଦେବେ, 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବେ। ଆଉ 5 ମିନିଟ୍ ଏବେ ହେଇଯାଇଛି। ଦେଖିପାରୁଥିବେ, ମୁହଁରେ ବହୁତ ଭଲ ଭାବରେ ମିଶି ଯାଇଛି ଆଉ ଶୁଖି ବି ଯାଇଛି। ତ ମୁଁ ଏବେ ଯାଉଛି, ମୁହଁଟାକୁ ଭଲ ଭାବରେ ଧୋଇଦେବି। ଥଣ୍ଡା ପାଣିରେ ମୁହଁକୁ ଧୋଇବେ। ଧୋଇ ଦେଇକି ଆସିକି ଆପଣମାନଙ୍କୁ ଦେଖେଇବି ଯେ ମୁହଁ କେମିତି ଦେଖାଯାଉଛି। ଦେଖିପାରୁଥିବେ, ମୁଁ ବି ମୁହଁ ଧୋଇ ଦେଇକି ଆସିଲି ହେରି।
ଦେଖନ୍ତୁ, ମୁହଁ ଯାହା ହେଲେ ବି ଟିକେ ଗ୍ଲୋ କରୁଛି। ଦେଖିପାରୁଥିବେ ଏବେ ମୋ ମୁହଁକୁ। ଆଗରୁ ଘଷି ମୁହଁ ମାନେ ଘଷିବା ପୂର୍ବରୁ ଦେଖିଥିଲେ, ଆଉ ଏବେ ଦେଖିନିଅନ୍ତୁ। ତ ଦେଖିପାରୁଥିବେ, ମୁହଁର ଟିକେ ନାକୁ ଯାହା ହେଲେ ବି ଗ୍ଲୋ କରୁଛି। ଏଟାକୁ ସପ୍ତାହକୁ 2-3 ଥର ଆପ୍ଲାଏ କରନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ ଏଇ କାମ କରୁଛି କି ନାହିଁ। ଆଉ ଗୋଟେ ଟ୍ରିକ୍ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣମାନେ ମୁଁ ଯେଉଁ ଟ୍ରିକ୍ ବତେଇଲି, ଆପଣମାନେ ପ୍ଲିଜ୍ ଆପ୍ଲାଏ କରିକି ଦେଖନ୍ତୁ ଆଉ ମୁହଁର ଗ୍ଲୋ କେମିତି ହେଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ।